ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସାଟର୍ଡେ ଆଉ ହଜବେଣ୍ଡଙ୍କର ବି ଆଜି ଛୁଟି। ମାନେ ମୁଁ 6ଟାରେ ଉଠିକି ଆସିଲି, ପୁଣି ଶୋଇପଡ଼ିଲି ଆଉ ଥରେ, 7ଟା ହେଇଗଲା। ବାବା ଉଠିକି ଆସିଲା ପରେ କବାଟ ଖୋଲିଲା ପରେ ମୁଁ ସାଉଣ୍ଡ ହେଲା, ମୋ ନିଦ ଭାଙ୍ଗିଲା। ତାପରେ ଉଠି ବ୍ରେକଫାଷ୍ଟ ବନେଇଲି। ବ୍ରେକଫାଷ୍ଟ ବନେଇକି ବ୍ରେକଫାଷ୍ଟ କଲି। କରିସାରିକି ଏବେ ଟିକେ ପଳେଇ ଆସିଲି ଛାତ ଉପରକୁ। ତ ସେଦିନ ମୁଁ ଫଟୋ ସୁଟ୍ କରିବାକୁ ଆସିଥିଲି ଆଉ ମୋର ଏଇଠି ଗୋଟେ ମୋ ପ୍ଲାଷ୍ଟିକ୍ ଗୋଲାପ ଗଛର ଗୋଟେ ପତ୍ର ପଡ଼ିଯାଇଥିଲା। ତାକୁ ପାଇକିରି ତ ମୋର କଳାକୃତି ଟିକେ ନ କଲେ ହେବନି, ସେଥିପାଇଁ ସେଥିରେ ଦୁଇଟା ଫୁଲ ରଖିଦେଇକି ଏଇଠି ଟିକେ ଭିଡ଼ିଓ ବନାଉଥିଲି। ତ ଆକାଶଟା ପୁରା ମାନେ କ୍ଲିନ୍ ଲାଗୁଥିଲା ଆଉ ଖରା ବି ବହୁତ ଜୋରସେ ପଡ଼ୁଥିଲା ଆଉ ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା। ମୋତେ ବହୁତ ସୁନ୍ଦର ଲାଗୁଥିଲା। ତ ବାବା ଏଠି ଆସିଲେ ଲଗେଇବା ପାଇଁ ଗଛ, ଇଏ ବି ପଳେଇ ଆସିଲେ ସାଙ୍ଗରେ। ତ ଏଇଠି ମୁଁ ବାବା ଖତ ପୁରଉଥିଲି, ସେ କହିଲେ ମୁଁ ବି ପୁରେଇବି ଖତ। ମାନେ ସିଏ ଗାଧେଇ ପାଧେଇ ସାରିଲାଣି, ଅସନା ମସନା ହେଉଛି। ବାବା କହିଲେ ଟିକେ ଲଗେଇଦେବା ଯେଉଁ ଜହ୍ନି ଗଛ। ତ ବାବା ଏଠି ଜହ୍ନି ଗଛ ଲଗାଉଥିଲେ। ସେ ସବୁ ଏଇ କାମ କରିବ, ପାଠ ପଢ଼ିବା କଥା କହିଲେ ପଢ଼ିବନି, ଆଉ ଏଇ ପାଠକୁ ଛାଡ଼ିଦେଇ ଆଉ ଯେଉଁ କାମ କହିବ ସେ କାମ ସେ କରିବ। ତ ତା ସହିତ କଥା ହେଇସାରି ଟିକେ ମମିକୁ କଲ୍ କଲି। ଆକ୍ଚୁଆଲି ମମି ଟିକେ ବ୍ୟସ୍ତ ଥିଲା, ତାର ଗ୍ୟାସ୍ର କ'ଣ କାଗଜପତ୍ର ପାଉନଥିଲା, ତ ସେଥିପାଇଁ ସେ ବ୍ୟସ୍ତ ଥିଲା। ତ କହିଲା କି ମୁଁ ତୋତେ ଟିକେ ପରେ କଲ୍ କରୁଛି। ତ ତାପରେ ସେ ଫୋନ୍ ରଖିଦେଲା। ତାପରେ ମୁଁ 4ଟା ବେଳେ ଟିକେ ବନେଇଲି କର୍ନ ଚାଟ୍। ତ ଏଇଠି ମୁଁ କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ପକେଇଲି। ଆଉ ଏଇଠି କର୍ନ ମୁଁ ସିଝେଇକି ରଖିଦେଇଥିଲି ଆଉ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଆଉ ଲୁଣଟା ମୁଁ ଅଲରେଡ଼ି ଆଗରୁ ଆଡ଼୍ କରିଦେଇଛି। ଦେନ୍ ତାକୁ ମିକ୍ସ କରିଦେଲି। ରେଡ଼ି ହେଇଗଲା ଆମର ହେଲ୍ଦି କର୍ନ ଚାଟ୍। ଆପଣ ଚାହିଁଲେ ଛାଣିକି ବି ଖାଇପାରିବେ, ବଟ୍ ସେଟା ଅନହେଲ୍ଦି। ଯେତେ ପାଟିକି ସୁଆଦ ସେତେ ହେଲା ଅନହେଲ୍ଦି। ତ ସ୍ୱସ୍ତିକ ସାର୍ ପୁରା ମାନେ ଇଏ ଯେ ତମେ ମୋତେ ଦିଅ, ମୁଁ ସମସ୍ତଙ୍କୁ ନେଇକି ଦେବି। କାହିଁକି ନା ତାର କାମ ଅଛି। କାମଟା ହେଲା ତାର ପାର୍କ ଯିବା। ଜଲ୍ଦି ଜଲ୍ଦି ସମସ୍ତଙ୍କୁ କହିଲା ତମେ ଫିନିଶ୍ କର ବାପାଙ୍କୁ। ତ ଆମେ ଚାଲିଲୁ ଏବେ। ସେ ପୁରା ଖୁସି, କାହିଁକିନା କାଲି କହିକି ଆସିଥିଲା, କହିଥିଲା କି ମୋତେ ନେଇକି ଆସିବ। ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ଆଗକୁ ମାନେ ଦେଖାହେଉଛି ଯେ ପୁରା କଳାହାଣ୍ଡିଆ ମେଘ ଆସୁଥିଲା। ତ ସେଥିପାଇଁ ହଜବେଣ୍ଡ କହୁଥିଲେ କି ବର୍ଷା ଆସିଲାଣି। ତ ମୁଁ ତାଙ୍କୁ ସବୁବେଳେ କୁହେ କି ତମେ କୁହନି କିଛି, କାରଣ ତମେ ଯାହା କହିବ ସତ ହେଇଯିବ। ସିଏ ମୋତେ ଦେଖାଉଥିଲେ, କହିଲେ ସତ କହିଲୁ, ଏଠି ବର୍ଷା ଆସିନି? ମୁଁ କହିଲି ନା ମ ଆସିନି। ତ କିନ୍ତୁ ଆକ୍ଚୁଆଲି ଆପଣ ଦେଖିପାରୁଥିବେ ବର୍ଷା ଆସିଲାଣି ଜୋରରେ। ଜଣା ନାହିଁ, ସବୁବେଳେ ହିଁ ଏଇ ଟାଇମ୍କୁ ହିଁ ବର୍ଷା ଆସୁଛି। ମେ ବି ବର୍ଷା ହେଇପାରେ କି କ'ଣ। ଯେହେତୁ ସିଏ କହିଲେ, ମୁଁ କହିଲି ହଉ ଚାଲ ଯିବା। ସିଏ କିନ୍ତୁ ବାରମ୍ବାର ମୁଁ ଦେଖୁଛି, ମୁଁ କହିଲି ଦେଖୁନୁ କିଛି ଖରା ହେଉଛି, ଖରା ହେଉଛି। ତ ଏବେ ମୁଁ ଚାଲିଲୁ ପାର୍କ। ତ କେତେ ଜୋରେ ଖରା ହେଉଛି, କିନ୍ତୁ ସେପଟୁ କେତେ ଜୋରେ ମେଘ ବି ଜୋରେ ଆସିଲାଣି। ଦେଖାଯାଉ, ସେ ପାର୍କରେ ପହଞ୍ଚି ସେ ଖେଳିଦେଲେ, ତାପରେ ଯାହା ହେଉଛି ହେଉଥାଉ। ଆମେ ପହଞ୍ଚିଗଲୁ ପାର୍କରେ। ଦେନ୍ ଆମେ ଚାଲିଲୁ ସିନା ଭିତରକୁ, କିନ୍ତୁ ଆପଣମାନେ ଦେଖିପାରୁଥିବେ କି ମାନେ ମେଘଟା। ହଜବେଣ୍ଡଙ୍କ କଥାକୁ ଏଡ଼େଇ ଦେଲି, କିନ୍ତୁ ଲାଗୁଛି ଏମିତି ମେଘଟା ଜୋରେ ଆସିଲାଣି ବୋଲି। ମାନେ ଖରା କେଡ଼େ ଜୋରେ ହେଉଛି, ବଟ୍ ବର୍ଷା ବି ଜୋରେ ଉଠେଇଛି। ସେପଟେ ସିଏ ତା ଜାଗାକୁ ପଳେଇଲାଣି, ମାନେ ସେଇଠି ଖେଳିବ ତାର। ସେ ସିନା ଏପଟେ ମାନେ ଇଏ କରୁଛି, ଏପଟଟା ମାନେ ଜଣାପଡ଼ୁନି ଏତେ ମାନେ ବର୍ଷା ଆସୁଛି ବୋଲି, ବଟ୍ ଆର ପଟଟା ବହୁତ ଜୋରେ ବର୍ଷା ଆସିଲା ଭଳିଆ ଲାଗୁଛି, ପବନଟା ବି ଜୋରେ ଆସିଲାଣି। ତ ମୁଁ ହଜବେଣ୍ଡକୁ ସେଇ କଥା କହୁଛି। ମୁଁ କହୁଛି କି ତମେ କହିଲ ବୋଲି ଆସିଲାଣି। କହିଲା ଆଉ ମୁଁ କହିଲି 2 ମିନିଟ୍ରେ ପଳେଇ ଆସିଲା। ମାନେ ଆଜି ବି ବିଶେଷ କେହି ନାହାନ୍ତି ବି ପାର୍କରେ। ତ ଆପଣମାନେ ସେପଟୁ ଟିକେ ଦେଖନ୍ତୁ, ପୁରା କଳା ହାଣ୍ଡିଆ ମେଘ। ଏଇଠି ଯଦି ମାନେ ଲାଗୁଛି ଗାଳି ଦେବ, ଆଉ ମାନେ ହେଲାନି। ମୁଁ କହିଲି ନାଇଁ ଚାଲ ଧନ ପଳେଇବା। ତାର ଜମା ତା ଦେଖନ୍ତୁ ଏକ୍ସପ୍ରେସନ୍, ନା ମୁଁ ଯିବିନି, ମୁଁ ଜମା ଖେଳିନି। ମୁଁ କହିଲି ନାଇଁ ବାବା, ଦେଖ କେତେ ଜୋରେ ବର୍ଷା ହେଉଛି, ଆଉ ଟିକେ। ମୁଁ କହିଲି ଦେଖ କେତେ ଜୋରେ ବର୍ଷା ଆସିଲାଣି। ତାର ଜମା ଇଚ୍ଛା ନାହିଁ। ମୁଁ କହିଲି ନାଇଁ ବାବା, ଦେଖ ବର୍ଷା ଆସିଲାଣି, ବର୍ଷା ପୁଣି ପକେଇବ ଆଉ ଓଦା ହେଇଯିବୁ। ମୁଁ ଏଇଥର ଟିକେ ଖେଳିଦେଲେ ପଳେଇବା। ଜଣା ନାହିଁ ବର୍ଷା ହେବ କି ନାହିଁ, ବଟ୍ ଯେଉଁ ରେଟ୍ରେ ଆସିଛି, ଯଦି ବି ବର୍ଷା ହେବ ଏଇଠି ଗୋଟେ ରହିବାକୁ ବି ମାନେ ଇଏ ନାହିଁ, ବସିବା ପାଇଁ, ମାନେ କେଉଁଠି ବି ଠିଆ ହେବା ପାଇଁ। ଏବେ ଆମେ ସେଠି ବାହାରି ଯିବୁ, କାହିଁକିନା ବର୍ଷା ଯଦି ହେଲା ଆଉ ଇଏ ହେବନି। ତାକୁ ଯିବା କଥା କହିଲେ ପୁରା ଆବା କାବା ହେଇକି ଅନଉଛି। ତ ଆପଣମାନେ ଦେଖନ୍ତୁ କେଉଁ ଭଳିଆ ବର୍ଷା, ଏଇ ଇଏରେ ରହିହେବ କି? ତ ଦେଖନ୍ତୁ, ବାପାଙ୍କୁ ଛାଡ଼ିକି ସେ ଆଗୁଆ ଦୌଡ଼ୁଛି ବର୍ଷା ବୋଲି। ତ ବାପା କହୁଛନ୍ତି ଆରେ ରହ, ମୁଁ କିନ୍ତୁ ସେପଟେ କଳି କରୁଛି କି ମୁଁ ଯିବିନି। ଏବେ ପୁଣି ବହୁତ ଲୋକ ଆସୁଛନ୍ତି ମାନେ ପାର୍କକୁ। କହିହେବନି, ଯଦି ପବନ ଫବନ ହେଲା ଉଡ଼ି ଯାଇପାରେ, କିନ୍ତୁ ବର୍ଷା ହେଲା ଯଦି ପୁଣି ଅସୁବିଧା। ତ ଏବେ ଆମେ ଜଲ୍ଦି ଜଲ୍ଦି ପଳାଉଛୁ, ବର୍ଷା ପୂର୍ବରୁ ଆମେ ଘରେ ପହଞ୍ଚି ଯାଉ। ବର୍ଷାର କିଛି ବି ଠିକ୍ ଠିକଣା ନାହିଁ। ତ ଆମେ ବାହାରିଗଲୁ। ସ୍ୱସ୍ତିକର ମୁହଁ ପୁରା ଶୁଖିଯାଇଛି, କାହିଁକିନା ତାର ଆସିବାର ନଥିଲା, କିନ୍ତୁ ସେ ବୁଝୁନି। କାଳେ ଯଦି ବର୍ଷାଟା ହେବ ତାହେଲେ ହଇରାଣ ହେବା, ସମସ୍ତେ ଓଦା ହେବା। ତା ବାପା କହିଲା ଭଳିଆ ଛୋଟ ଛୁଆ ସେ ବୁଝିବନି। ଆଉ ଛୋଟ ଛୁଆ ମାନେ ଆଉ କେତେ ବଡ଼ ହେଲେ ବୁଝିବ। ଯାହା ହଉ, ଆମେ ଆସି ଆମ ଘରେ ପହଞ୍ଚିଗଲୁ ବର୍ଷା ହେବା ପୂର୍ବରୁ। ଯେହେତୁ ସ୍ୱସ୍ତିକ ମନ ଦୁଃଖରେ ଆସିଲା, ତ ବାପା କହିଲେ ତା ପାଇଁ ଟିକେ ରୋଲ୍ ବନେଇଦିଅ, ପନିର ରୋଲ୍ ସେ ଖାଇବ। ତ ବାପା ଯାଇକି ମଇଦା ଆଉ ପନିର, କ୍ୟାପ୍ସିକମ୍ ତ ଥିଲା, ଆଉ ସବୁ ଥିଲା, ଖାଲି ମଇଦା ଆଉ ଇଏ ନେଇକି ଆସିଲେ। ମୁଁ ତା ପାଇଁ ରୁଟିରେ ହିଁ, ମାନେ ଅଟାରେ ହିଁ ବନାଏ, ମୁଁ ମଇଦାରେ ବନାଏନି। ତ ତାକୁ ନେଇ ଟିକେ ଆଗ ଫାଷ୍ଟ ତାକୁ ଦେଲି। ତ ଏବେ ତା ବାପାଙ୍କ ପାଇଁ ଟିକେ ଇଏ କରିଦେଲି, ତା ବାପାଙ୍କୁ ନେଇ ଦେଇଦେବି। ତ ମୋ ପାଇଁ ଆଣିଥିଲେ ଗୁପଚୁପ୍, ମୁଁ ଟିକେ ଗୁପଚୁପ୍ ଖାଇଦେଲି। ମୁଁ ରୋଲ୍ ଖାଇବି, କିନ୍ତୁ ଗୁପଚୁପ୍ ବି ଟିକେ ଖାଇଦେଲି। ବହୁତ ଦିନ ହେଲା ଗୁପଚୁପ୍ ଖାଇନଥିଲି, ଆଜି ପ୍ଲାନ୍ ଥିଲା ଗୁପଚୁପ୍ ଖାଇବି ବୋଲି। ତ ତାଙ୍କୁ ନେଇକି ରୋଲ୍ ଦେଇଦେଲି। ପୁଅକୁ ତ ମୋର ଭଲ ଲାଗିଲା, ଦେଖିବା ସେ ଖାଇକି କ'ଣ କହୁଛନ୍ତି। ତ ସେ ବି ସାର୍ଟିଫିକେଟ୍ ଦେଲେ ଭଲ ଲାଗୁଛି। ତାପରେ ମୁଁ ଆସିଲି ଖାଇବା ପାଇଁ। ବାବା ମାମା ପାଇଁ କରିକି ରଖିଦେଇଛି, କାହିଁକିନା ବାବା ମାମା ଯାଇଛନ୍ତି ମନ୍ଦିର, ମାନେ ବାବା ଯାଇଛନ୍ତି ମନ୍ଦିର ଆଉ ମାମା ଯାଇଛନ୍ତି ତାଙ୍କ ଯୋଗ କ୍ଲାସ୍। ତ ମୋତେ ବି ଠିକ୍ଠାକ୍ ଲାଗୁଛି। ମୋତେ ଲାଗୁଛି ଆଜି ଆଉ ଡିନର୍ ବି କରିବିନି, କାହିଁକିନା ଯେହେତୁ ଖାଇଲି ଗୁପଚୁପ୍ ବି ଖାଇଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Tata, bye bye, love you.